ଭକ୍ତମାନେ ମହାପ୍ରଭୁଙ୍କୁ କାନ୍ଧେଇକି ବିମାନରେ ଦେହରେ ଆଣନ୍ତି, ବିମାନରେ ଆମର ଏଇ କ୍ଷେତ୍ର ଯାଏ। ମା ଆଦିମାତା ବିରଜାଙ୍କୁ ବି କାନ୍ଧେଇକି ବିମାନ ଦେହରେ ଆଣନ୍ତି, ଦୁହେଁ ଯାକ ବସିକି ଏଠି ମେଲଣ ହୁଏ। ଏମିତି କେତୋଟି ମହାପ୍ରଭୁଙ୍କ ଯେଉଁ ବଡ଼ଦାଣ୍ଡ ଯିବା ରାସ୍ତାରେ ଯେଉଁ ପୋଲମାନେ ସବୁ ପଡ଼ିଛି, ତାକୁ ଶଙ୍ଖ ପୋଲ ନାମକରଣ କରାଯାଇଛି। କିଛି କର୍ମ କରି ନିଜ ଉପାର୍ଜନ କରି ସଂସାରରେ ନିଜ ପଥକୁ ସୁଧାର ନେଇ ସଂସାର ଶିଖେଇ ଦେବା ଏଇଆ ଯେ ତୁମେ ଏହିପରି ସଂସାର ଗଠନ କରି ଆସ। ତିନିଟି ଶବ୍ଦ ଆମେ ଶୁଣିଛେ, ମନୁଷ୍ୟ, ଲୋକ, ମାନବ। ଏଇ ଯେଉଁ ଭାଷା ରହିଛି ଆ ଭିତରେ ବହୁତ ତାରତମ୍ୟ ଅଛି। ଯେତେ ଦୂର ପ୍ରଦୂଷଣ ଘଟୁଛି, ଯେତେ ଦୂର ପାପର ପ୍ରଭାବ ବଢ଼ି ଚାଲିଛି, ତା ପ୍ରଭାବଟା ଏକ କାଳିମା ସ୍ୱରୂପ ଆମ ଆଖି ଆଗରେ ଖେଳିଯାଉଛି। ପୂର୍ବ ଭାନୁ ପଛେ ପଶ୍ଚିମ ଉଇଁବ, ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଗାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର ରହିଛି ଗୋଟିଏ ଅନୁରୋଧ, ମାଳିକା ବର୍ଣ୍ଣିତ ଯେଉଁ ଗୁପ୍ତ ଭକ୍ତମାନେ ଅଛନ୍ତି ସେମାନେ କ୍ୟାମେରା ଫ୍ରଣ୍ଟକୁ ଆସିବେ କେବେ? ତେବେ ମୁଁ ଏଠି ଆସିଥିଲି ଗୋଟେ ମାଳିକା ବର୍ଣ୍ଣିତ ପୀଠର ଖୋଜରେ। ଜଙ୍ଗଲ ରାସ୍ତା, ରାସ୍ତାରେ ଠିକ୍ ଠିକଣା ନାହିଁ, ଫୋର୍ ହ୍ୱିଲର୍ ତ ଆସିପାରୁନି, ବାଇକ୍ ଯିବା ବି ବଡ଼ କଷ୍ଟ। ବହୁତ ସ୍ଲୋ ସ୍ଲୋ ଡ୍ରାଇଭ୍ କଲା ପରେ ଏ ପୀଠ ଆସି ପହଞ୍ଚିଲି। ଏ ପୀଠ ବିଷୟରେ ମୁଁ ଆଗରୁ ଶୁଣିଥିଲି, ଆସିବା ପାଇଁ ବହୁତ ଇଚ୍ଛା ଥିଲା। ମହାପୁରୁଷଙ୍କ ଇଚ୍ଛା ନଥିଲେ କିଛି ବି ପତ୍ର ବି ଗଛରୁ ଝଡ଼ିବ ନାହିଁ। ବୋଧହୁଏ ମହାପୁରୁଷଙ୍କର ଇଚ୍ଛା ଥିଲା, ତେବେ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ମାଳିକା ବର୍ଣ୍ଣିତ ପୀଠରେ। ଖାଲି ପୀଠ ନୁହେଁ, ସାଙ୍ଗରେ ଅଛନ୍ତି ମାଳିକା ବର୍ଣ୍ଣିତ ଗୁପ୍ତ ଭକ୍ତ। ଏ ରାସ୍ତା ଦେଇ ଯେତେବେଳେ ମୁଁ କ୍ରସ୍ କରୁଥିଲି, ପାଖାପାଖି ଗୋଟିଏ ଘର ବି ଦେଖିବାକୁ ପାଇଲିନି, ଆଶ୍ରମ ବି ନାହିଁ। ତେବେ ଜଙ୍ଗଲ ରାସ୍ତା, ଉପରେ ଦେଖିପାରୁଥିବେ ପାହାଡ଼, ପାହାଡ଼ ଜଙ୍ଗଲ ରାସ୍ତା, ଗୋଟିଏ ହେଲେ ଘର ନାହିଁ, ବଣ ଜଙ୍ଗଲରେ ପରିପୂର୍ଣ୍ଣ। ବାବା ଏଠି କରୁଥିଲେ ତପସ୍ୟା, ସାଧନା କରୁଥିଲେ। ତେବେ ସିଧା ପଶି ଆସିଲି, ବାବାଙ୍କର ପରମିସନ୍ ନେଲି, ବସିଛି। ଏଇ ଯେଉଁ ଜାଗାଟା ମୁଁ ବସିଛି ଏଇଟା ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତର ପାଇକରାପୁର ଗାଁ। ଗାଁ ଭିତରେ ଅଛି ବାବାଙ୍କର ମଠ, ବାବାଙ୍କର ଆଶ୍ରମ। କ୍ୟାମେରା ଫ୍ରେମ୍ରେ ବର୍ତ୍ତମାନ ଦେଖନ୍ତୁ ବାବାଙ୍କୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଗୁରୁସ୍ୱାମୀ।
ମାଳିକା ଗୁପ୍ତ ଭକ୍ତ, ମାଳିକାର ନାଁ ରହିଛି ଶ୍ରୀଧର ଦାସ, ସବୁରି ପ୍ରିୟ କାହ୍ନା ବାବା।
କ୍ଷମା କରି
ତେବେ ବାବା, ମୁଁ ତ ଯାଉଥିଲି ଏଇପଟେ, ଆପଣଙ୍କୁ ଦେଖିକି ଗାଡ଼ି ଅଟକେଇ ଦେଲି।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ପୀଠଟି, ଏକୁଟିଆ ଆପଣ ଏଠି ବସିଥିଲେ।
ଆଜ୍ଞା।
ଏଇ ପୀଠ ବିଷୟରେ କ'ଣ ରହିଛି, ଆର ମାହାତ୍ମ୍ୟ କ'ଣ, ମାଳିକାରେ କ'ଣ ଉଲ୍ଲେଖ ଅଛି, ସେ ବିଷୟରେ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ମାଳିକା କଥା ଯେତେବେଳେ ଆଲୋଚନାକୁ ଯାଉଛି, ମାଳିକାର ଅଧିଷ୍ଠିତ ଯେ ହେଉଛନ୍ତି ମହାପୁରୁଷ ଅଚ୍ୟୁତ ଆଉ ମହାପ୍ରଭୁ ଜଗନ୍ନାଥ। ନୀଳାଞ୍ଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ସୁଦର୍ଶନ ନମୋ ନମଃ। ନମସ୍ତେ ଆଦି ବିରଜା ମାତା ସରଳାୟ ନମୋ ନମଃ, ଅମ୍ବିକାୟ ନମୋ ନମଃ। ଆମେ ଯେଉଁଠି ବସିଛେ ଏ କଥା ତ କହିବାଟା ବି ଆମମାନଙ୍କ ମାଧ୍ୟମରେ ଆମମାନଙ୍କୁ କିଛି ନିର୍ଦ୍ଦେଶ ନାହିଁ ଆଲୋଚନା କରିବା ପାଇଁ ପ୍ରଥମତଃ। ଦ୍ୱିତୀୟରେ ଯେତେବେଳେ ଆପଣ ଆସିଛନ୍ତି ପ୍ରଥମେ କ୍ଷେତ୍ରକୁ, ପ୍ରତ୍ୟେକ କ୍ଷେତ୍ର ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କ ଦିଗ୍ଦର୍ଶନ କ୍ଷେତ୍ର। ଶ୍ରୀକ୍ଷେତ୍ର ଠାରୁ ବିରଜା କ୍ଷେତ୍ର ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର ଲୀଳା ପ୍ରାଙ୍ଗଣ ଭୂମି। ପ୍ରଭୁ ଯେଉଁଠି ଲୀଳା ବିଚରଣ କରିବେ। ବହୁ ଶାସ୍ତ୍ର, ବହୁ ପୁରାଣ, ବହୁ କାବ୍ୟ କବିତା ମଧ୍ୟରେ ବି, ବହୁ ଗ୍ରନ୍ଥାବଳୀ ମଧ୍ୟରେ ବି ଲେଖକମାନେ ଅଳ୍ପ ସ୍ୱଳ୍ପ କିଛି କିଛି ତାର ପ୍ରକାଶ କରିଛନ୍ତି। ଏବଂ ସେ ସମୟକୁ ଏ ସମୟ ବହୁତ ଅନ୍ତର। ଏଠିକାର ପରିବେଶ, ଏଠିକାର ଯେଉଁ ବାତାବରଣ ଆଉ ଆଜିର ଯେଉଁ ପରିବେଶ ପାଇଁ ଏସବୁ ଆମମାନଙ୍କୁ ନିର୍ଦ୍ଦେଶ ନାହିଁ କିଛି ଆପଣଙ୍କୁ ଖୋଲି କହିଲା ଭଳି, ପ୍ରଥମ କେସ୍। ଦ୍ୱିତୀୟରେ ଏ ପର୍ବତ ନାମ ବି କଣ୍ଟିଅଡ଼ିଆ ପାହାଡ଼ ବୋଲି କହୁଛନ୍ତି। ଯେମିତି ମଣିଷକୁ ଡାକିଲା ବେଳେ ଗୋଟେ ରାମା କି ଗୋଟେ ଗୋପାଳ ଗୋଟେ ଡାକ ନାମ ଥାଏ ଅଲଗା, ଏବଂ ତା'ର ଲୋକାୟିତ ଗୋଟେ ଭିନ୍ନ ନାମ ହିଁ ଥାଏ।
ଡାକ ନାମ ଥାଏ,
ଯେମିତି ଭଗବାନ କୃଷ୍ଣକୁ ଏ କାହ୍ନାକିରେ ଗୋପାଳକିରେ ଯେମିତି ଡାକନ୍ତି, କିନ୍ତୁ ଅନ୍ତରଙ୍ଗ ନାଁ ଗୋଟେ ସ୍ୱତନ୍ତ୍ର ଥାଏ। ସେମିତି ପ୍ରତ୍ୟେକ ଗ୍ରାମର ବି ସେମିତି କିଛି ଲୋକାୟିତ ପଛ ଗାଁର ପଛ ନାଁ ଥାଏ, ଆଗରେ ଏକ ନାଁ ଥାଏ। ସେହିପରି ଭାବରେ ଏ ପାହାଡ଼କୁ କିଛି ଲୋକ କଣ୍ଟିଅଡ଼ିଆ ପାହାଡ଼ ବୋଲି କୁହନ୍ତି।
ଏବଂ ଏହାର ପୂର୍ବ ନାମ ଜୟନ୍ତଗିରି ପ୍ରମାଣ ଅଛି। ପୂର୍ବେ ପୁରାତନ ସଭ୍ୟତାର ଜୟନ୍ତ, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା ନାମକ ଯେଉଁ ପଞ୍ଚପଡ଼ା ଥିଲା, ତା ମଧ୍ୟରେ ମହାପ୍ରଭୁ ଯୁଧିଷ୍ଠିରଙ୍କର ଏ ଆସ୍ଥାନ ଜୟନ୍ତ। ଏହାର ପରିପ୍ରମାଣିତ ଉର୍ଦ୍ଧ୍ୱରେ ଚାରୋଟି ଗୁମ୍ଫା ଅଛି ଆଉ ସପ୍ତ ସୁଢ଼ଙ୍ଗ ଅଛି ଏବଂ ଗୋଟିଏ ସୁଢ଼ଙ୍ଗ ବିରାଟ କାୟା, ମାନେ ସାମ୍ନାରେ ପଶିବା ପାଇଁ ବୋଧେ 4 ଫୁଟ ଗୋଲେଇ ହେବ। ଭିତରକୁ ପଶିକି 5-7 ଫୁଟ ଭିତରକୁ ଯିବା ପରେ ତୁମକୁ ଆହୁରି ଆସ୍ତେ ଆସ୍ତେ ତାର ସୁଡ଼ଙ୍ଗଟା କମିଯାଇଛି ଏବଂ ଭିତରକୁ ବିଶାଳ କାୟା ବାଟ ଅଛି।
ସୁଡ଼ଙ୍ଗ। ଆଚ୍ଛା, ମାନେ ପ୍ରବେଶ ଦ୍ୱାରଟା ଟିକେ ଛୋଟ ଅଛି, କିନ୍ତୁ ଭିତରକୁ ଅଛି ବିଶାଳ।
ତାପରେ କମିଯାଇଛି, ତାପରେ ବିଶାଳ ତାର ଶରୀର।
କନେକ୍ସନ୍ କୋଉଠି ଅଛି?
ଏଠୁ ଆମେ ଯାହା ମାଳିକା ପ୍ଲଟ୍ରୁ ଯାହା ଶୁଣିଛେ ବା ଅନୁଭବ କରିଛେ ଏବଂ ଏଠି କିଛି ଦର୍ଶନ ବି ଲାଭ କରିଛେ, ଏଠୁ ସିଧାସିଧି ଆମର ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଖକୁ ବାଟ ଅଛି।
ଗୋକର୍ଣ୍ଣେଶ୍ୱର ମହାଦେବ।
ଯେଉଁଠି ନୃସିଂହନାଥ ଯେଉଁ ଦ୍ୱାରରେ ଜଗି ବସିଛନ୍ତି ଗୁମ୍ଫାଟିକୁ।
ହଁ ହଁ ସେଟା ବି ତ ମାଳିକା ପୀଠ, ମୁଁ ଜାଣିଛି।
ଏଠୁ ଗୋକର୍ଣ୍ଣେଶ୍ୱର ଏଠୁ ମିନିମମ୍ଟା 10 କିଲୋମିଟର, 11 କିଲୋମିଟର ହେବ।
କେତେ ବାଟ ହବ ଏଠୁ? ରୋଡ଼ରେ ଗଲେ? ଆଚ୍ଛା, 10 କିଲୋମିଟରରୁ 11 କିଲୋମିଟର। ସୁଡ଼ଙ୍ଗ ହେଇଛି ମାନେ ସର୍ଟକଟ୍ ଯାଇଥିବ।
ସର୍ଟ ଥିବ ନିଶ୍ଚିତ।
ସର୍ଟ ଥିବ ନାଇଁ କି?
ଏବଂ ଆ ପାଖରୁ ଏଇଠୁ ଆମର ମହାବିନାୟକ, ଯାହାକୁ ବାରୁଣାବନ୍ତ ବୋଲି ବରୁଣେଇ ପାହାଡ଼ ବୋଲି କୁହନ୍ତି, ସେ ମହାବିନାୟକ, ସେଠି ମା ଚଣ୍ଡୀଙ୍କ ପାଖରୁ ବା ଆମର ପଞ୍ଚ ମହାବିନାୟକ ପାଖରେ ଏକ ସୁଡ଼ଙ୍ଗ ଅଛି।
ଚଣ୍ଡିଖୋଲର ମହାବିନାୟକ।
ତାହାକୁ ଇଏ ବି ମିଳିତ ଅଛି।
କନେକ୍ଟ କରୁଛି।
ଏଠୁ ଜଳୁକାକୁ ଲାଗିଛି। ଜୟନ୍ତ, ଜଳୁକା, ଯାଜନଗର, ଏ ତିନିଟାକୁ ଆର ସାମଞ୍ଜସ୍ୟ ରଖାଯାଇଛି। ମାଆଙ୍କର ଯେଉଁ ପୀଠସ୍ଥଳୀ ଅଛି।
ଟାଙ୍ଗି ଜଳକା କଥା କହୁଛନ୍ତି?
ହଁ, ଜଳୁକା।
ଆଚ୍ଛା।
ସିଦ୍ଧଗିରି ଜଳୁକା, ଜଳୁକାର କଥା। ଏବଂ ଯାଜନଗର, ଜୟନ୍ତ, ଜଳୁକା, ଏ ତିନୋଟି ଏକ ମାନେ ଗୁପ୍ତ କ୍ଷେତ୍ର, ବହୁ ଗୁପ୍ତ ଚରିତ୍ର ଲିଖିତ ମହାପୁରୁଷଙ୍କ ରଚନାରେ ଅଛି।
ଜଳକା।
କିନ୍ତୁ ଏ ତିନି ଜହର କିଛି ଭିନ୍ନ ଭିନ୍ନ ତାରତମ୍ୟ ରହୁଛି।
ଯାଜନଗର, ଜୟନ୍ତ, ଜଳକା, ଏ ଯେଉଁ ଟ୍ରାଙ୍ଗେଲ ଗୋଟେ କ୍ରିଏଟ୍ ହେଉଛି ମାଳିକାରେ, ଏଠି ପୁଣି ଲୀଳା ଖେଳାକୁ କ'ଣ ହବ?
ଇଏ ମହାପ୍ରଭୁଙ୍କର ଲୀଳା ପ୍ଲଟ। ମା ବିରଜାଙ୍କର ପଞ୍ଚକୋଶୀ ଏଇଠୁ ସରିଯାଉଛି।
ଆଚ୍ଛା ଆଚ୍ଛା
ଏଇଠାରୁ ଆମର ଛତିଆ ପଞ୍ଚକୋଶୀ ଆରମ୍ଭ ହେଉଛି। ଛତିଆ ପଞ୍ଚକୋଶୀର କିଛି ମଧ୍ୟବର୍ତ୍ତୀ, ବିରଜାଙ୍କର ଆଉ ଛତିଆର ମିଡ଼ିଲ୍ ପଏଣ୍ଟରେ ମା ବୋଇଲେ ପଞ୍ଚ ମହାବିନାୟକ ଠାରୁ ଆମର ପୂର୍ବଖଣ୍ଡ ପର୍ଯ୍ୟନ୍ତ ବୋଇଲେ ଯେଉଁଠି ସରିଯାଇଛି ଆମର ପଥ, ସମୁଦ୍ର ଆସିଯାଉଛି, ଲବଣା ସମୁଦ୍ର ଆମକୁ ଦେଖା ଦେଉଛନ୍ତି, ସେ ପର୍ଯ୍ୟନ୍ତ ନିରାକାର ପଞ୍ଚକୋଶୀ ଅଟେ।
ନିରାକାର ପଞ୍ଚକୋଶୀ।
ଏହା ମଧ୍ୟ ବହୁ ମହାପୁରୁଷଙ୍କ ଗ୍ରନ୍ଥାବଳୀରେ ଏ ଆଖପାଖ ଗ୍ରାମମାନଙ୍କ ସହିତ ନବଘନ ପାଟଣା ଏବଂ ସିଦ୍ଧ ଜୟନ୍ତ ଦେବୀ ବୋଇଲେ ଏଠି ଅଛନ୍ତି ଯେ ମା ବାସୁଳୀ, ଏ ସିଦ୍ଧ ଦେବୀ ପ୍ରମାଣିତ ଅଛନ୍ତି ମାଳିକା ପ୍ଲଟରେ। ଉପରେ ଗୁପ୍ତଗଙ୍ଗା ଅଛନ୍ତି, ତା ଉର୍ଦ୍ଧ୍ୱରେ ଆମର ମାଳିକା ଅନୁଯାୟୀ ଦେବସଭା ପ୍ରମାଣିତ ଅଛି ଏବଂ ପାଖରେ ସିଦ୍ଧକ୍ଷେତ୍ର ବା ଆମର ଯେଉଁଟା ଗଲଗଲି ଶଙ୍ଖ ବୋଲି ପ୍ରମାଣିତ କରାଯାଉଛି, ସେ ହେଉଛି ମହାପୁରୁଷଙ୍କର ମାନେ ଏକ ବିରାଟ କିଛି ଗୁପ୍ତ ଚରିତ୍ର, ଯେ ମହାପ୍ରଭୁ ଜଗନ୍ନାଥ ଆଉ ବିରଜାଙ୍କର ମିଳନ କ୍ଷେତ୍ର, ଯେଉଁଠି ଆଦିମାତା ଆସିଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଏଇଟାକୁ ଆମେ ଯାହା ଶୁଣୁଛେ, କିନ୍ତୁ ଆମେ ଗୋଟେ ଖେଦାରୁ ପାଇଥିଲୁ ପ୍ରମାଣ ଯେ ପୂର୍ବେ ମହାପ୍ରଭୁ ଯେତେବେଳେ ଆମେ ଚଳନ୍ତି ପ୍ରତିମା ନା, ଭକ୍ତମାନେ ମହାପ୍ରଭୁଙ୍କୁ କାନ୍ଧେଇକି ବିମାନରେ ଦେହରେ ଆଣନ୍ତି, ବିମାନରେ ଆମର ଏଇ କ୍ଷେତ୍ର ଯାଏ। ମା ଆଦିମାତା ବିରଜାଙ୍କୁ ବି କାନ୍ଧେଇକି ବିମାନ ଦେହରେ ଆଣନ୍ତି। ଦୁହେଁ ଯାକ ବସିକି ଏଠି ମେଲଣ ହୁଏ। ମେଲଣ ସରିଗଲା ପରେ ଅପରପକ୍ଷ ଯେଉଁ ବ୍ରାହ୍ମଣମାନେ ଥାଆନ୍ତି, ଯେ ଜଗନ୍ନାଥଙ୍କ ସେବାକାରୀମାନଙ୍କୁ କୁହନ୍ତି ତୁମେ ଗଲ, ସେଠୁ ଜଗନ୍ନାଥଙ୍କ ସେବକ କୁହନ୍ତି ହଁ ଆମେ
ଗଲି।
ଗଲି। ତେଣୁ ନାମ ହେଲା ଗଲ ଆଉ ଗଲ।
ଆଚ୍ଛା, ତା ପାଇଁ ନାମଟା ହେଲା ହେଲା କି ଗଲ ଗଲି।
ଗଲ ଗଲି।
ଆଚ୍ଛା ଆଚ୍ଛା।
କିନ୍ତୁ ତା ପରିବର୍ତ୍ତେ କିଛି ଏଠିକାର ଲୋକଲୋଚନ ଭାଷାରେ କିଛି କୁହନ୍ତି ଜଗନ୍ନାଥ ମହାପ୍ରଭୁ ବିରଜାଙ୍କୁ କହିଲେ, ବିରଜା ମା ଜଗନ୍ନାଥଙ୍କୁ କହିଲେ, ଏଇ ଦୁହିଁଙ୍କର କଥାଟାକୁ ଏମାନଙ୍କ ଆଖି ଲୋଚନରେ ବା କର୍ଣ୍ଣଗତ ହେଇକି ପରିପ୍ରକାଶ ପାଉଛି ଯେ ତୁମେ ଗଲ ମୁଁ ଗଲି, ଗଲ ଗଲି ନାମରେ ପରିପ୍ରକାଶିତ ଅଛି। ଏମିତି ଆମେ ଆଲୋଚନା କଲେ ବହୁତ କିଛି ଯାହା ମଣିଷକୃତ।
ପୁଣି ଶଙ୍ଖ ନାଁଟା କେଉଁଠି କୋଉଠି ଆସିଲା?
ଶଙ୍ଖ ନାମଟା ଏ ତ ମହାପୁରୁଷଙ୍କର ପ୍ରତ୍ୟେକ ଖେଦାରେ ପ୍ରମାଣ ଅଛି। ଆପଣ ଗରୁଡ଼ ଗୀତା ଦେଖନ୍ତୁ, ଟୀକା ପଦ୍ମକଳ୍ପ ଦେଖନ୍ତୁ ଏବଂ ଆମ ପାଖରେ ଛୋଟକାଟିଆ ବହି ଯେଉଁ ଚଟି ବହି ମିଳୁଛି, ଲକ୍ଷ୍ମୀଧର ବିଳାସ, ଚକଡ଼ା ମଡ଼ାଣ, ଏଥିରେ ଗଲଗଲି ଶଙ୍ଖ ଆମେ ପୂର୍ବରୁ ଶୁଣିଛେ।
ଆଚ୍ଛା। ନାଇଁ, କିଛି ଆକାର ସେ ରହିଛି, ଶଙ୍ଖର ଆକୃତି ଏଇଭଳି କିଛି ରହିଛି କି?
ଶଙ୍ଖାକୃତି, ପୋଲଟିର ଶଙ୍ଖାକୃତି।
ଆଚ୍ଛା, ପୋଲର ଶଙ୍ଖାକୃତି।
ଶଙ୍ଖାକୃତି। ତାପରେ ଆମର ପୂର୍ବରୁ ଯେଉଁ ପୋଲ ସବୁ ଥିଲା, ସେ ମାନେ ବିରଜାଙ୍କ ପାଖରୁ, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ବିରଜାଙ୍କ ପର୍ଯ୍ୟନ୍ତ ଏଠି 18ଟି ଶଙ୍ଖ ପୋଲ ଅଛି।
18ଟି ଶଙ୍ଖ ପୋଲ ଅଛି।
ଶଙ୍ଖ ପୋଲ।
ଆଚ୍ଛା ଆଚ୍ଛା।
ତନ୍ମଧ୍ୟରେ ଇଏ ଏକ ଶଙ୍ଖ ପୋଲ।
ଆଚ୍ଛା ଆଚ୍ଛା।
18 ନଳାର ଯେମିତି ପ୍ରମାଣ ଅଛି, 18ଟି ନାଳ, ଏମିତି କେତୋଟି ମହାପ୍ରଭୁଙ୍କ ଯେଉଁ ବଡ଼ଦାଣ୍ଡ ଯିବା ରାସ୍ତାରେ ଯେଉଁ ପୋଲମାନେ ସବୁ ପଡ଼ିଛି, ତାକୁ ଶଙ୍ଖ ପୋଲ ନାମକରଣ କରାଯାଇଛି। କିନ୍ତୁ ଅତି ସମୟ ସୂତ୍ରରେ ତା ନାଁ ସବୁ ଅପଭ୍ରଷ୍ଟ ହୋଇଛି। କିଛି ଲୋକଲୋଚନ ଯେଉଁମାନେ ଯିଏ ଯାହା ପରିପ୍ରକାଶ କରିଛନ୍ତି, ସେଇଆ ପରିପ୍ରକାଶ ଚାଲିଛି। କିନ୍ତୁ ପୂର୍ବେ ଏସବୁ ମହାପ୍ରଭୁଙ୍କର ବା ମହାପୁରୁଷଙ୍କ ଲୀଳାଭୂମି ଥିଲା। ମା ବିରଜାଙ୍କ ପାଖରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସଡ଼କ ରାସ୍ତା ଥିଲା। ସାଧୁସନ୍ଥମାନେ ଉତ୍ତରାଖଣ୍ଡରୁ ଆସି ଏବାଟେ ଯାତ୍ରା କରନ୍ତି ଏବଂ ଏ ଶଙ୍ଖ ନାମରେ ପ୍ରମିଳିତ ବା ରହିଛି।
ହେଇଛି। ଆଚ୍ଛା ଆଚ୍ଛା। ଏ ଯେଉଁ ପାହାଡ଼ିଟିର ନାଁ
ଆଜ୍ଞା।
କ'ଣ ରହିଛି? ପାହାଡ଼ିର ନାଁ
ଏମିତି କିନ୍ତୁ ଲୋକଲୋଚନ ଜୟନ୍ତଗିରି ନା କଣ୍ଟିଳିଆ ବୋଲି କହୁଛନ୍ତି, କଣ୍ଟିଳିଆ ପାହାଡ଼।
କଣ୍ଟିଆଡ଼ା, କିନ୍ତୁ ମାଳିକା ବର୍ଣ୍ଣିତ ନାଁ ହେଉଛି ଜୟନ୍ତଗିରି।
ଜୟନ୍ତଗିରି।
କ'ଣ ମାଳିକା ପ୍ଲଟ୍ କ'ଣ କହୁଛି?
ମାଳିକା ପ୍ଲଟ୍ ତ ଏଥିରେ ମୁଁ ଟିକେ
ଆପଣ ଜାଣିଛନ୍ତି, ଖୋଲିବାକୁ ଚାହୁଁନାହାନ୍ତି,
ଚାହୁଁନି।
ଗୁପ୍ତ ରଖିଲେ।
ହଁ, ଏଇଟା କିନ୍ତୁ ମୁଁ କହିପାରିବିନି।
ଆପଣ ଯେଉଁ ବାରମ୍ବାର କହୁଛନ୍ତି ନିର୍ଦ୍ଦେଶ ଆସିନି, ମୁଁ କହିବିନି, ନିର୍ଦ୍ଦେଶ ପୁଣି କେବେ ଆସିବ?
ଦେଖନ୍ତୁ, ମୁଁ ସାମାନ୍ୟ, ଏମିତି ଆମେ ସେଭଳି ଭକ୍ତ ହେଇପାରିନାହୁଁ। ଆମେ ସମାଜରେ ଗୋଟେ ମଣିଷ ହେବାର କ୍ଷମତା ବି ନାହିଁ।
ଆପଣ ସାର୍ କହୁଛନ୍ତି ସାମାନ୍ୟ, ଆପଣ କ'ଣ ଆମେ ଜାଣିଛୁ, ନହେଲେ ସେଥିପାଇଁ ମୁଁ କାହିଁକି ଆପଣଙ୍କୁ ଖୋଜି ଖୋଜି ଏଠିକି ଆସିଲି।
କାହିଁକି ନା ଆଜିର ସଭ୍ୟତା ଏତେ ବ୍ୟାପକ ହେଇଯାଇଛି, ଛୋଟିଆ ପିମ୍ପୁଡ଼ିଟେ ବି କହୁଛି ମୁଁ ଯାଉ କାମୁଡ଼ି ଦେବି, ନିହାତି ତାର ଗୋଟେ ବିରାଟ ଜାଗା ଫୁଲିଯିବ। ମାନେ ସେ କହୁଛି ମୋର ପ୍ରଭାବ ଏତେ ଶକ୍ତି ଅଛି ଦେଖାଉଛି।
ସେ ତ ପରାକାଷ୍ଠ ଦେଖାଉଛି।
କିନ୍ତୁ ଆମେ ତ ସେ ପ୍ରଭାବର କ୍ଷମତାଶୀଳ ହେଇନୁ। କାହିଁକିନା ଆମେ ଯାହାର ପ୍ରଭାବରେ ଆମେ ପ୍ରଭାବିତ, ସିଏ ଯେପର୍ଯ୍ୟନ୍ତ ଆମକୁ ପ୍ରଭାବିତ ନ କରିଛି, ଆମେ ସେ ପ୍ରଭାବର କ୍ଷମତା ହେଇନୁ ଆପଣଙ୍କୁ କହିବା ପାଇଁ। ଏହା ହିଁ ସତ୍ୟ।
ତେବେ ଯେଉଁ ନିର୍ଦ୍ଦେଶ ଆପଣ କହୁଛନ୍ତି ଆସିନି, କେବେ ଆସିବ?
ଏଇଟା ଆମ ଦ୍ୱାରା ହେବନି। କାହିଁକି ନା ଆମେ ତ ବାୟା ବାତୁଳା, ଆମର ତାରତମ୍ୟ କିଛି ନାହିଁ ନା ସତା କିଛି ନାହିଁ। ସତା ହିଁ ଜଗନ୍ନାଥ, ସତା ହିଁ ଅଚ୍ୟୁତ, ସତା ହିଁ ଆଦିମାତା ବିରଜା ବା ଶାରଳା। ଆଙ୍କୁ ଛାଡ଼ିଲେ ଆମମାନେ କିଛି ଜାଣିନୁ। ଖାଲି ଜଗନ୍ନାଥ ବୋଲି ପାଟିରେ କହିପାରିବୁ। ଯଦି କିଏ ଆସି ବାବା ବୋଲିକି ପ୍ରଣାମ ହେଉଛନ୍ତି, ଏମିତି ବାବା ତ କ'ଣ ବୁଝିନି। ବାହା ବାହା ପଦ ଯିଏ ପାଇଥାନ୍ତି ବାବା ତାଙ୍କୁ କୁହାଯାଏ। ମୁଁ ବାହା ପଦ ବି କ'ଣ ବୁଝିପାରିନି ଏପର୍ଯ୍ୟନ୍ତ। ମୁଁ ଖାଲି ଭାବୁଛି ଯେଉଁମାନେ ସତ୍ମାର୍ଗରେ ରହିବା, ସତ୍କର୍ମ କରିବା, କିଛି କର୍ମ କରି ନିଜ ଉପାର୍ଜନ କରି ସଂସାରରେ ନିଜ ପଥକୁ ସୁଧାର ନେଇ ସଂସାର ଶିଖେଇ ଦେବା ଏଇଆ ଯେ ତୁମେ ଏହିପରି ସଂସାର ଗଠନ କରି ଆସ, ସମାଜ ଭିତରେ ସୁଦୃଢ଼ ସମାଜ ଗଠନ କର, ଯାହାଦ୍ୱାରା ମଣିଷ ସତ୍ୟତାକୁ ଲାଭ କରୁ। ଯେମିତି ତୁମେ ସତ୍ୟର ସନ୍ଧାନରେ ନିଜର ନାଁକୁ ସାମିଲ କରିଛ, ସେ ସତ୍ୟର ସାମିଲଟାକୁ ଏଇ ବାଟରେ ମଣିଷ ଲାଭ କରନ୍ତୁ। ବେଦ ଯେମିତି ଆମକୁ ଦିଗ ଦେଖାଏ, ଗୁରୁ ଯେମିତି ଆମକୁ ପରିବର୍ତ୍ତନ କରାଏ ମାର୍ଗଦର୍ଶକ ହେଇକି, ସେହିପରି ସମସ୍ତ ସନ୍ଥ ସମାଜର ଦିଗ୍ଦର୍ଶନରେ ଆଜି ତ ସନ୍ଥ ସମାଜ କହିଲେ ଏକ ଧାରାରେ କିଛି ଭାଣ୍ଡାମି ବ୍ୟକ୍ତିମାନଙ୍କ ପାଇଁ ସନ୍ଥ ସମାଜ ଲୋପ ପାଇଯାଉଛି। ଲୋପ ପାଇନି, ସନ୍ଥ କେବେ ଲୋପ ପାଆନ୍ତି ନାହିଁ। ସନ୍ଥ ଆବାହନ କାରୁ ଅଛନ୍ତି ଏବଂ ସାରା ଚିର ଯୁଗାନ୍ତର ପର୍ଯ୍ୟନ୍ତ ସେ ରହିଥିବେ। କିନ୍ତୁ ଯେଉଁ ଲୋକାଲୋଚନା ଲୋକାରରେ ସେ ଟିକେ ଲୋପ୍ୟ ହେଇଯାଇଛି।
ଆଚ୍ଛା,
ତିନିଟି ଶବ୍ଦ ଆମେ ଶୁଣିଛେ, ମନୁଷ୍ୟ, ଲୋକ, ମାନବ। ଏଇ ଯେଉଁ ଭାଷା ରହିଛି ଆ ଭିତରେ ବହୁତ ତାରତମ୍ୟ ଅଛି। ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ପୃଥ୍ୱୀ ହୋଇବ ଗୋଳକୁଣ୍ଡା, ମାତିବ ମଦନ ଭୁଷୁଣ୍ଡା, ଏଣୁ ହୋଇବ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ଏ ଲୋକମାନଙ୍କ ଚରିତ୍ର ଉପରେ ଆଧାରିତ ହେଇଛି। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନଙ୍କୁ ପାଇବାକୁ ହେଲେ ଜଣେ ମନୁଷ୍ୟ ହେବାକୁ ପଡ଼ିବ। ତେଣୁ ଇଏ କେବଳ ପିତାମାତାଙ୍କ ଆଶୀର୍ବାଦ, ଗୁରୁଙ୍କର କୃପା ବିନା ଇଏ ସାନ୍ନିଧ୍ୟ ଲାଭ ହେଇପାରେ ନା।
ଲୋକରୁ ଆମେ ମନୁଷ୍ୟ ହେବା, ମଣିଷ ହେବା। ଭଲ କଥାଟେ କହିଲେ, ବହୁତ ବଢ଼ିଆ କଥାଟା ଆପଣ କହିଲେ।
କାରଣ ଇଏ ହେଉଛି ମାନବିକ ସଭ୍ୟତାର ଏକ ବିରାଟ ଦିଗ୍ଦର୍ଶନ। ଆମେମାନେ ସବୁ ଭୁଲିଗଲେଣି, ପିତାମାତାଙ୍କ ସେବା ଭୁଲିଗଲେଣି, ଗୁରୁମାନଙ୍କ ଦିଗ୍ଦର୍ଶନ ମାନିବା ଭୁଲିଗଲେଣି, ଗୁରୁଜନ ଆଉ ମହାଜନମାନଙ୍କ ବାକ୍ୟକୁ ମାନିବା ସହିତ ତାଙ୍କ ପଥରେ ଚାଲିବାକୁ ବି ଭୁଲିଗଲେଣି। ଏହାଦ୍ୱାରା ଆମର ପୃଥିବୀ ଚକ୍ର ଉପରେ, ବାୟୁ ଚକ୍ର ଉପରେ ଆଜିର ଯେଉଁ ପ୍ରଦୂଷଣ ଘଟୁଛି, ବାସ୍ ବାସ୍ ଯାହା ଘଟିଛି, ହଁ, ଇଏ କେବଳ ଏଇଥିପାଇଁ।
କ୍ଲାଇମେଟିକ୍ କଣ୍ଡିସନ୍ ଯାହାକୁ ଆମେ କହୁଛନ୍ତି ବଦଳି ଯାଉଛି, କାହିଁକିନା କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବହୁତ ବଡ଼ ସମସ୍ୟା ନେଇକି ଠିଆ ହେଉଛି ସାମ୍ନାରେ। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ କ୍ଲାଇମେଟ୍ ସମସ୍ୟା କଥା କହିବି, ଦିଲ୍ଲୀରେ ବର୍ତ୍ତମାନ ଆନାଉନ୍ସ ହେଲା 7 ଦିନ ଲକଡାଉନ୍।
ଆଜ୍ଞା
ସିଧା ମୋର ଇଣ୍ଡିକେସନ୍ ରହିଛି, ଏଇ ଯେଉଁ ମାଳିକାରେ ଲେଖା ଅଛି 7 ଦିନ ଅନ୍ଧାର ହେବ, 7 ଦିନ 7 ରାତି ଅନ୍ଧାର ହେବ, ଦିଲ୍ଲୀରେ ବର୍ତ୍ତମାନ 7 ଦିନ ହେଲାଣି ଲକଡାଉନ୍, ଅନ୍ୟ କେଉଁଠି ହେଇନି।
ଆଜ୍ଞା ଆଜ୍ଞା।
କିଛି ଲିଙ୍କ ରହୁଛି କି ତା ପାଇଁ?
ନାଇଁ, ଏଇଟା ଯେଉଁଟା କହୁଛନ୍ତି କାଲି ଆପଣଙ୍କ ଯେଉଁ ପୁଅ ଜଣେ ସେ ଆସିଥିଲେ, ଦେଖୁଥିଲି ତାଙ୍କ କଥାଟା ଶୁଣିଲି।
ଆମ ରିସର୍ଚ୍ଚ ଟିମ୍ର ଯିଏ ମୁଖ୍ୟ ଅଛନ୍ତି ସିଏ ଆସିଥିଲେ।
ସେ ମୋତେ କହିଲେ, ବାବା ଆମେ ଶୁଣିଥିଲୁ ଏଇ ଯେଉଁ କଥା ଯେ ଆପଣ କହିଲେ ଯେ ଦିବସେ ଘୋର କୁହୁଡ଼ି ମାରିଣ ଆସିବ, ଆଉ ସେଇଟା ଆ ଦେହରେ କିଛି ମିଶୁଛି ନା? ସେଇଟା ହିଁ ସତ୍ୟ। ଦିବସେ ଘୋର କୁହୁଡ଼ି ଭୟଙ୍କର ଅନ୍ଧକାର ଏକ ଏକ କ୍ଷେତ୍ରକୁ ବହୁ ପ୍ରକାର କଳିର କାଳିମା ଢାଙ୍କି ବସିବ, ଯାହାଦ୍ୱାରା ସେଇଟା ହିଁ ଏକ ଘୋର କୁହୁଡ଼ିରେ ପ୍ରମାଣିତ। ଯେତେ ଦୂର ପ୍ରଦୂଷଣ ଘଟୁଛି, ଯେତେ ଦୂର ପାପର ପ୍ରଭାବ ବଢ଼ି ଚାଲିଛି, ତା ପ୍ରଭାବଟା ଏକ କାଳିମା ସ୍ୱରୂପ ଆମ ଆଖି ଆଗରେ ଖେଳିଯାଉଛି। ଆମେ ଏଇଥିରୁ ସାବଧାନ ହେବା, ପ୍ରାକୃତିକ ଜଗତକୁ ରକ୍ଷା କରିବା, ପ୍ରାକୃତିକ ବଞ୍ଚିବା ସହିତ ପ୍ରାକୃତିକର ଯେଉଁ ପନ୍ଥା ରହିଛି ନିର୍ଦ୍ଦେଶମାନଙ୍କୁ ମାନିକି ଚଳିଲେ ଏ ସମାଜ ସୁଦୃଢ଼ ହେବ ଏବଂ ଶିକ୍ଷିତ ସମସ୍ତେ ଶିକ୍ଷାଗତ ଉନ୍ନତ ଲାଭ କରିବେ, ସମାଜ ସୁଦୃଢ଼ ହେବ।
7 ଦିନ 7 ରାତି ଅନ୍ଧାର ବିଷୟରେ ମୁଁ ଯଦି ପ୍ରସଙ୍ଗ ଆଣିବି, ମହାପୁରୁଷ ପଞ୍ଚସଖାଙ୍କ ବ୍ୟତୀତ 17 ଜଣ ମହାପୁରୁଷ ପ୍ରମାଣ ଦେଇଛନ୍ତି, ହଁ ଏମିତି ଗୋଟେ ସମୟ ଆସୁଛି,
ଆଜ୍ଞା ଆଜ୍ଞା।
ନିକଟରେ ଆସିଲାଣି, କ'ଣ କେମିତି
ମହାପୁରୁଷ ସେଟା କହିଛନ୍ତି ଆମ ଦିଗ୍ଦର୍ଶନରେ, ପୂର୍ବ ଭାନୁ ପଛେ ପଶ୍ଚିମ ଉଇଁବ, ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଗାଇ ଏହି। ତେଣୁ ମହାପୁରୁଷଙ୍କ ବାକ୍ୟ ସମ୍ପୂର୍ଣ୍ଣ ଅଟଳ, ସେ କେବେ ଟଳିବ ନାହିଁ, ତାଙ୍କ କଥା ହିଁ ସତ୍ୟ। ଆମେମାନେ ତାକୁ ଜାଣିନାହାନ୍ତି ସେଟା କେବେ ଘଟିବ। ଆମେ କିଛି ପଇସା ଲୋଭରେ ଆଜିର ସମାଜ ଯାଇକି ସିଧା କହୁଛନ୍ତି ଏଇ ଦିନ ଘଟିବ। ଇଏ ବି ସେ ତାଙ୍କର କହିବାଟା ଠିକ୍ ନଥିଲା। କେବେ ଘଟିବ ଆମେ ଯଦି ତାକୁ ଅନୁଭବ କରିପାରିଥାନ୍ତେ, ଆମକୁ ନିର୍ଦ୍ଦେଶ ହେଇଥାନ୍ତା କହିବା ପାଇଁ, ତାହେଲେ କହିଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ନିଶ୍ଚିନ୍ତ ହିଁ ଘଟିବ। ତାର ସମୟ, ତାର ବେଳ, ତାର ପର୍ଯ୍ୟାୟ କ'ଣ? ଯେମିତି ଗୋଟେ ବୃଦ୍ଧା କାଳ ହେଲେ ଜଣେ ମଣିଷର ଅଣ୍ଟା ବାଙ୍କିଯାଏ, ସେ ନଇଁ ପଡ଼େ, ଦୁଇ ଗୋଡ଼ ଶକ୍ତିହୀନ ହୋଇପଡ଼େ, ଗୋଟେ ଯଷ୍ଟି ବାଡ଼ି ଖଣ୍ଡେ ଧରେ ସାହାରା, ଏବଂ ଆଖିକି ଚିପୁଡ଼ା
ସେଇଟା ଟିକେ ବୁଝେଇ ଦିଅନ୍ତୁ। ସାହାରା ଜାଲି ଜାଲି ଦେଖାଯାଏ।
ଜାଲି ଜାଲି ଦେଖାଯାଏ। ସେହିପରି କଳିର ଅନ୍ତିମ ପର୍ଯ୍ୟାୟ ଆସିଲେ ଏହାର ତାର ଦର୍ଶନ ଶାସ୍ତ୍ର ଆସି ଖେଳିବ ଆମ ଆଖି ଆଗରେ। ଏବଂ ସେଇ ଦର୍ଶନ ଭିତରେ ଏକ ଏକ ଦର୍ଶନ ତୁମେ ଯାହା କହିଲେ, ଦିଲ୍ଲୀ ହେଉ ବା ଅନ୍ୟତ୍ର ଯେକୌଣସି ରାଜ୍ୟ ହେଉ, ଯେଉଁଭଳି ଆଜିର ଧୂଳି ଧୂସର ଜଗତ, ସୂର୍ଯ୍ୟଙ୍କ ପ୍ରଭାବ ପଡ଼ୁନାହିଁ, ଆମର ଯେଉଁ ଶୂନ୍ୟର ଆନନ୍ଦମୟ ଆକାଶ, ନୀଳ ଆକାଶକୁ ଆମେ ଦେଖିପାରୁନାହାନ୍ତି, ଆମର ଯେଉଁ ନୀଳାମ୍ବର ରୂପକୁ ଆମେ ତ ନୀଳବର୍ଣ୍ଣ ଆଖି ପାଇକି ନୀଳକୁ ଦେଖିପାରୁନାହାନ୍ତି, ଆମକୁ ଢାଙ୍କି ବସୁଛି। ତେଣୁ ଆମେ ସତ୍ୟତାକୁ ଦେଖିବା କ'ଣ? ସତ୍ୟତା ହିଁ ଶୂନ। ଯଦି ଆମେ ଶୂନକୁ ଏ ଲୀଳକୁ ସେ ଲୀଳ ମିଶାଇ ପାରିବା, ତାହେଲେ ଆମେ ଶରୀରରେ ଆନନ୍ଦ ଲାଭ କରିପାରିବା।
ନାଇଁ, ମନୁଷ୍ୟକୃତ ହେଉ କିମ୍ବା ପ୍ରାକୃତିକ ଉପାୟରେ ହେଉ, ବିଭ୍ରାନ୍ତି ତ ଦେଖିବାକୁ ମିଳୁଛି।
ଆଜ୍ଞା
ଯଦି ଟାଇମ୍ ଲାଇନ୍ର ମୁଁ କଥା କହିବି, ଆପଣଙ୍କର ମନେ ଥିବ ସ୍ୱାମୀନାରାୟଣ ଟେମ୍ପଲ୍ ଉପରେ ହେଲା ଟେରରିଷ୍ଟ ଆଟାକ୍।
ଆଜ୍ଞା
ତାପରେ ଏପଟେ ଶ୍ରୀକ୍ଷେତ୍ରରେ ବି ନାନା ପ୍ରକାର ନୀତି ଅନୀତି ଦେଖିବାକୁ ମିଳୁଛି ସମୟ ସମୟରେ।
ଆଜ୍ଞା ଆଜ୍ଞା।
ଆପଣଙ୍କ ଯେଉଁ ଉତ୍ତରାଖଣ୍ଡର କେଦାରନାଥ ଠାରେ ଗୋଟେ ତ୍ରାସେଡ଼ି ଦେଖିବାକୁ ମିଳିଥିଲା, ଭୟଙ୍କର ଫ୍ଲଡ଼୍ 2013 ମସିହାରେ।
ଆଜ୍ଞା।
ଏପଟେ ପୁଣି ସାଉଥ୍ ଇଣ୍ଡିଆକୁ ଯଦି ଯିବା, ମୁଁ ଆପଣଙ୍କୁ କହୁଛି ବାଲାଜୀ ମନ୍ଦିର କଥା, ତିରୁପତି ବାଲାଜୀ। ବର୍ତ୍ତମାନ ସେଠି ଲଘୁଚାପ ହେଇଛି, କାର୍ ଗୁଡ଼ାକ ଦିଆସିଲି କାଠି ଭଳି ଭାସି ଯାଉଛନ୍ତି
ଏତେ ବଡ଼ ଉଚ୍ଚା ଜାଗାରେ,
ଏତେ ବଡ଼ ଉଚ୍ଚ ଜାଗାରେ।
ହେ ମହାପ୍ରଭୁ।
2019 କଥା କହିବି, ଫନି ସାଇକ୍ଲୋନ୍, 99 ସାଇକ୍ଲୋନ୍କୁ ତ ଓଡ଼ିଶାବାସୀ ଭୁଲି ନାହାନ୍ତି, ଭୁଲି ବି ପାରିବେନି। ପୁଣି ଆମେ ଦେଖିଲୁ ଗୋଟେ ସାଇକ୍ଲୋନ୍। 20 ମହାମାରୀ, 21ରେ ବି ମହାମାରୀ ତାଣ୍ଡବ ଜାରି ରହିଲା, ଶୁଣାଯାଉଛି ତୃତୀୟ ଲହରୀ ଆସିବ। ଏତେ ସବୁ ଯେଉଁ ମନୁଷ୍ୟକୃତ ହେଉ ବା ପ୍ରକୃତି ଦାଉ ସାଧୁଛି, କ'ଣ ମାଳିକା, କ'ଣ ମାଳିକା ପ୍ଲଟ୍ କ'ଣ କହୁଛି, ଆପଣଙ୍କ ମତ କ'ଣ?
ନାଇଁ, ଆମେ ମାଳିକାକୁ କିଛି ପ୍ରଚାରକମାନେ ଅପଭ୍ରଷ୍ଟ କରୁଛନ୍ତି, ନିଜର ଗାରିମା ଦେଖିବା ପାଇଁ ବହୁତ କିଛି ଠିକ୍ ଭୁଲ, ଭୁଲ ଠିକ୍ ପରିପ୍ରକାଶ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମହାପୁରୁଷ ଯାହା କହିଛନ୍ତି ସେ କେବେ ଭୁଲ ନୁହଁ, ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଆମେ ତା'ର ଅନୁଭବ କ'ଣ କରିଛେ, ଆମେ କେତେ ଦୂର ଅନୁଭବ କରିଛେ? 1 ପରେ 2, 2 ପରେ 3, ଯେମିତି କର୍ମ ସେ 9 ପର୍ଯ୍ୟନ୍ତ ଆମେ ଯାଇଛେ, ଆମେ ସେଇ ଧାରା ଉପରେ ଆମେ ଗଣିକା କରିକି କେଉଁ ଧାରାରେ ପହଞ୍ଚେ, 9 ଯାଏ ଆମେ ପହଞ୍ଚିଗଲେଣି ତ।
ହୁଁ
9 ଯାଏ ନ ପହଞ୍ଚିକି ଆମେ 5 3 ପାଖରେ ରହିକି ଯେ 9 କଥା ଆଲୋଚନା କରିବା, ତାହା ତ ସମ୍ଭବ ଠିକ୍ ହେବ ନାହିଁ।
ନା,
ତେଣୁ କଳିଯୁଗରେ ଯେଉଁ ଆମେ ଆଲୋଚନା କଲାବେଳକୁ ଆମକୁ ବେଦକୁ ସାମ୍ନା କରିବାକୁ ପଡ଼ୁଛି, କିଛି କିଛି ଶାସ୍ତ୍ରକୁ ସାମ୍ନା କରିବାକୁ ପଡ଼ୁଛି,
ଶାସ୍ତ୍ରକୁ ସାମ୍ନା କରିବାକୁ ପଡ଼ୁଛି, ମହାପୁରୁଷଙ୍କର କଥାକୁ କାଠଗଡ଼ା ଭିତରେ ଠିଆ କରିଦେଉଛନ୍ତି।
ଦୁଃଖ ଲାଗୁଛି। କିଛି ବ୍ୟକ୍ତି ବି କହିଛନ୍ତି, ବାବା ତୁମେ କ'ଣ ଏକଥା କହୁଛ, ଆମେ ବେଦରେ ଶୁଣୁଛେ, ଆମର ମହାନ ଗ୍ରନ୍ଥାବଳୀ ଭିତରେ ଶୁଣୁଛେ 4,32,000 ବର୍ଷ କଳିର ଆୟୁଷ। କାଲି ବି ଏକଥା ପୁଅ ମୋତେ କହୁଥିଲେ, ମୁଁ ତାଙ୍କ ବାପା ଏଇଟା ମୋତେ କାହିଁ ଟିକେ ମୋ ବୁଝିବା ଭିତରେ ଯାହା ମୋତେ ଠିକ୍ ଲାଗୁନାହିଁ। ପ୍ରତ୍ୟେକ ଯୁଗର ଗୋଟେ ସମୟ ଥାଏ। ସତ୍ୟରେ କିଛି ଭୋଗ ହେଇଛି, ଭାଇ ଭାଗ ତାର ଭଳି ସେଠି ବି କିଛି ଅଂଶ ଗ୍ରହଣ କରିଛି। ତ୍ରେତାରେ ବି କିଛି ତାର ସେ କଳି ଅଂଶ ସେଠି ଭାଗ ଗ୍ରହଣ କରିଛି। ଦ୍ୱାପରରେ ବି ସେ ତାର କଳି ଅଂଶ ଭାଗ ଗ୍ରହଣ କରିଛି। ଏଥି ସମୟରେ କଳିର ଆଉ 10 ସହସ୍ରାଣୀ ବର୍ଷ ଆୟୁଷକୁ ନେଇକି ମହାପୁରୁଷ ଲେଖିଥିଲେ। କଳି 10 ସହସ୍ରାଣୀ ହେଲେ କଳିର ଆୟୁଷ 10 ସହସ୍ରାଣୀରେ ସମାପନ ହେବ।
ଆଜ୍ଞା।
କିନ୍ତୁ ଇଏ ଯେଉଁ ପାପ ଭାରା ଘଟୁଛି ସଂସାର ଭିତରେ, ଆଜିର ସବୁ ପ୍ରକାର ଅତ୍ୟାଚାର, ଦୁର୍ନୀତି ବା ଦୁରାଚାରୀମାନଙ୍କ ପ୍ରଭାବ ଦ୍ୱାରା, ତେଣୁ ଏଥିରେ କଳିର ଅଧପତନ ଆୟୁଷ ଅଧା ହେଇଯିବ।
ଆଜ୍ଞା।
ମହାପୁରୁଷ ସେଇଥିପାଇଁ ଲେଖିଲେ,
ଧର୍ମକ୍ଷେତ୍ର ମାନଙ୍କୁ ବି ବାଦ ପଡ଼ୁନାହାନ୍ତି,
ଧର୍ମ କ୍ଷେତ୍ରରେ ଧର୍ମୀ ମାନେ।
ହଁ, କେହି ସବୁ ସମାନ ପାଲଟିଯିବ।
ଆଜ୍ଞା ଆଜ୍ଞା।
ମାନେ ସୁନାତକ ଯେମିତି ଖଣି ଭିତରେ ଥିଲାବେଳେ ଜଣାପଡ଼େ ନାହିଁ, ଖୋଳି ତାକୁ ବହୁ ପ୍ରକାର ପରିଶ୍ରମ କରି ଖୋଳିକି ଉଦ୍ଧାର କରେ ଯିଏ ବିଭାଗ ଯିଏ ଅଛନ୍ତି, ହଁ, ସେହିପରି ବାସ୍ ବାସ୍, ସେହିପରି ଆଜିର ସଭ୍ୟତା, ଆଜିର ସମାଜର ଅବସ୍ଥା ଏଇଆ।
ତାର ଜଣାପଡ଼େ ସୁନା ତାର ମୂଲ୍ୟ କ'ଣ।
ଆମେ ତେଣୁ ତା
ତାହେଲେ ଆପଣ ଯେଉଁଟା କହୁଛନ୍ତି ଯେ କି ଏଇସବୁ ବିଭ୍ରାନ୍ତ ଘଟିଲା ପରେ କଳିର ଆୟୁଷ ଅଧା ହେଇଛି, ପୁଣି କେତେ ଦିନ ବାକି ଅଛି?
ଆଜ୍ଞା 5000 ବର୍ଷ ମହାପୁରୁଷଙ୍କ ଲେଖା ଦିଗ୍ଦର୍ଶନ ଦେଇଛି ଯେ ଯେତେବେଳେ 5000 ବର୍ଷ ହେବ କଳିର, ସେତିକିବେଳେ ମହାପ୍ରଭୁ ଆବିର୍ଭାବ ହେବେ ଏବଂ ଶ୍ରୀକ୍ଷେତ୍ର ଛାଡ଼ି, ଏକଥା ପ୍ରମାଣ ଅଛି, ଡିଡିମ୍ବର ବି ପ୍ରମାଣ ଅଛି, ଶ୍ରୀକ୍ଷେତ୍ର ଛାଡ଼ି ମହାପ୍ରଭୁ ନୀଳାଞ୍ଚଳକୁ ଯିବେ।
ହଁ,
ଆଉ ନୀଳାଞ୍ଚଳରେ ନା ଭୁଲ କହିଲି, ବିରଜା କ୍ଷେତ୍ର, ଯାଜନଗର ନାଭିଗା କ୍ଷେତ୍ରକୁ ଯିବେ।
ଛତିଆ। ଆଚ୍ଛା,
ସେ ସ୍ଥାନରେ ମହାପ୍ରଭୁ ଜନ୍ମଲାଭ କରିବେ। ସିଏ ତ ଜନ୍ମଲାଭ କରି ତାର ଆଦ୍ୟନ୍ତ କିଏ ପାଇବ? ଯିଏ ସମସ୍ତଙ୍କ ଭିତରେ
ମହାପ୍ରଭୁ ବିରଜା କ୍ଷେତ୍ରରେ ଜନ୍ମଲାଭ କରିବେ ନା କରିସାରିଲେଣି?
କରିବେ। ତାହା ତ ଆମେ କହିବାଟା ଆମ ପାଇଁ
ନାହିଁ।
ନିର୍ଦ୍ଦେଶ ନାହିଁ।
ନାହିଁ।